ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆପଣମାନଙ୍କୁ ଯେମିତି ଲାଷ୍ଟ ବ୍ଲଗ୍ରେ କହିଥିଲି, ଆମେ ଆସିକି ଗୋଲ୍ଡେନ୍ ଟେମ୍ପଲ୍ ପାଖରେ ଜଷ୍ଟ ପହଞ୍ଚି ଯାଇଥିଲୁ। ଆଉ ତ ଏଠି ଦେଖନ୍ତୁ, ଏଇଟା ଫ୍ରଣ୍ଟଟା ମୁଁ ଦେଖେଇଥିଲି ଲାଷ୍ଟ ବ୍ଲଗ୍ରେ ବି। ଆଜି ମୁଁ ପୁରା ଟୁର୍ ଭିତରେ ପଶିକି ବି ଆପଣମାନଙ୍କ ସହିତ ଯେତିକି ସମ୍ଭବ ହେଇଛି ମୋ ପାଇଁ, ସେତିକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ତ ଦେଖିଛନ୍ତି ଦେଖିଛନ୍ତି, ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ବ୍ଲଗ୍କୁ ଗୋଟେ ଲାଇକ୍ କରିଦେବେ ଭିଡ଼ିଓକୁ। ଆଉ ଯଦି ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଗୋଟେ ସୁନ୍ଦର ଜାଗା, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୋତେ ତ ବହୁତ ଏକ୍ସାଇଟେଡ଼୍ ଥିଲି ମୁଁ ଦେଖିବା ପାଇଁ। ତ ଆପଣମାନେ ବି ଏଇ ବ୍ଲଗ୍ ଥ୍ରୋରେ ଦେଖିନିଅନ୍ତୁ।
ସାମ୍ନା ମାର୍କେଟ ଏଇଟା। ଏ ଦେଖନ୍ତୁ, ଏଠି ସବୁ ଅଛି। ଏଠି ସବୁ ତ ପଞ୍ଜାବୀ ମାନଙ୍କର ସବୁ। ଆମେ ଜୋତା ବାହାର କରିବା ପାଇଁ ଯାଉଛୁ, କାହିଁକିନା ଭିତରକୁ ଆଲାଉ ନାହିଁ। ସମସ୍ତେ ବି ଜୋତା ଏଇଠି ରଖିକି ଯାଉଛନ୍ତି। ମେ ବି ପେଡ଼୍ କି ଅନପେଡ଼୍ ମୁଁ ଜାଣିନି, ଯାହା ବି ହଉ, ଜୋତା ବାହାର କରିକି ଯିବାକୁ ପଡ଼ିବ। ରଖୁଛନ୍ତି ସମସ୍ତେ। ଆମ ସମସ୍ତଙ୍କର ଏଇଠି ରହୁଛି। ପେଡ଼୍ ନା ଅନପେଡ଼୍? ଫ୍ରି ନା? ଏଇଟା ଫ୍ରିରେ, ନିଃଶୁଳ୍କ ଶୌଚାଳୟ ଅଛି ବି, ଆଉ ଫ୍ରି ଟଏଲେଟ୍, ସବୁ ଫ୍ରି ଏଠି। ଏବେ ନିଃଶୁଳ୍କ ଶୌଚାଳୟ ନାହିଁ, ସବୁ ଫ୍ରି ରେଟ୍, କିଛି ପଇସା ନେଉନାହାନ୍ତି। ଜୋତା ବି ଫ୍ରିରେ ରଖାହେଉଛି ଏଠି। ଆସିଲା ଆସୁଛି, ଟୋକନ ନେଇକି ଆସିବ ବୋଧେ। ଟୋକନ ନେଇକି ଆସୁନ ନା। ହଁ, ରଖ ରଖ ରଖ, ତୋ ପକେଟ୍ ରଖ ନ ହଜେ। ହଁ, ଚାଲ ଚାଲ। ଏଇବାଟେ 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 ଏଇପଟେ। ବୁବୁ କହୁଛି କ୍ୟାମେରା ଆଲାଉ ନାହିଁ ଭିତରେ। ଆମେ ତ ଜାଣିନୁ, ଦେଖାଯାଉ କ'ଣ ହେଉଛି। କିନ୍ତୁ କ୍ୟାମେରା ଭିତରେ କାହିଁ କେହି କ'ଣ ହେବ କେଜାଣି, ତଥାପି ଇଏ ସାମ୍ନା ଗୋଲ୍ଡେନ୍ ଅଛି। ଏଇଠି ବା ଭାଇ ସବୁ ବାନ୍ଧି ଯାଉଛନ୍ତି। ଚାଲ ଦେଖିବା, ଯାହା ଥିବ ସେଇ ହିସାବରେ ସମସ୍ତେ ଯାହା କରୁଥିବେ ଆମେ କରିବା, ଏଥିରେ କ'ଣ ଅଛି। ଏଇ ମୁଣ୍ଡରେ ବାନ୍ଧ ଯାଇକି ବା ନୂଆଟା ବା କେଉଁଠି ବନ୍ଧା ନୂଆ ନୁହେଁ। ୟୁଜ୍ଡ।
20 रुपये का चार ले आता हूँ।
20 रुपये का ଚାର?
20 रुपये ଗୁଟ୍ଟା।
ମୋର ଦରକାର ନାହିଁ, ମୋର ଏଇଟା ଅଛି ବା।
इसकी ले आना।
ହଁ, ତିନିଟା ଅଛି। ଆଚ୍ଛା, ମୋ ଦେଖା ହେଲା, ମୁଁ ନେଇ ସମସ୍ତଙ୍କୁ ଦଉଛି। ଠିକ୍ ଅଛି, କିଣିକି ନେଇ ଆସ, କାହିଁ କାର ପିନ୍ଧିବ, ନେଇ ଆସ। ଏଇଠି ସବୁ ରଖା ହେଇଛି, ମାନେ ଯେଉଁମାନେ ଯାଉଛନ୍ତି ଆସିକି ବାହାର କରିଦେଉଛନ୍ତି, ମାନେ ୟୁଜ୍ଡ ଜିନିଷ ଗୁଡ଼ା। ଯିଏ ନୂଆ ପିନ୍ଧିବା କଥା ପିନ୍ଧିବ, ଯିଏ ୟୁଜ୍ଡ ଆଣିବା କଥା ଆଣିବ, ୟୁଜ୍ ପିନ୍ଧିକି ଯିବା କଥା ଯିବ। ଆଉ ଏଠି ପାଣି ଅଛି ଦେଖନ୍ତୁ, ଏ ଭିତରେ ପଶିକି ଯିବ, ପାଣି ଭିତରେ ପଶିକି ମାନେ ଗୋଡ଼ ଯେମିତି ଧୁଆ ହେଇଯିବ ଆପେ ଆପେ, ସେ ପାଣିରେ ପଶିକି ଯିବାକୁ ହବ ଭିତରକୁ। ବହୁତ ଜଣ ଆସିକି ଦେଖିଥିବେ, ବଟ୍ ଆମେ ଆସୁନୁ ଯେହେତୁ ଆମେ ଜାଣିନୁ, ସେଥିପାଇଁ। ସୁନ୍ଦର ଏରିଆ ଦେଖନ୍ତୁ।
खोलिକି ବାହାର ସେତିକି ଅନ୍ନ ବସୁନି।
ହଁ, ଆଣୁ ସେ। ଏଇଠି ଭିଡ଼ିଓ ବନେଇବା ନା। ମୁଣ୍ଡରେ ସମସ୍ତେ ବାନ୍ଧିଦେଲେ ଗୋଟେ ଗୋଟେ। ହେଇବା ର, ଏବେ ଦେଖ, ମୁଁ ଦେଖୁଦେଉଛି ନା, ସମସ୍ତେ ବି ବାନ୍ଧିଦେଲେ। ହଁ, ଫଟୋ ଦି ଜଣ ଠିଆ ହଉନ, ନେଇ ଆସ ଗୋଟେ ଫଟୋ। ଦେଖାଉନି, ଅନ୍ଧାର ହଉଛି। ମାମା ଲୁଆ, ମଝିରେ ଠିଆ, ମଝିରେ ଠିଆ, ସାଙ୍ଗ ପାଖରେ ଠିଆ ହୁଅ, ଠିଆ ହୁଅ, ଜଲ୍ଦି ବାନ୍ଧ।
ତ ଏଣ୍ଟ୍ରି କଲାବେଳେ ଆମେ ଭାବୁଥିଲୁ ଆମେ ଦେଖି ମାନେ ଭିଡ଼ିଓ ଆଲାଉ ନାହିଁ, କ୍ୟାମେରା ଆଲାଉ ନାହିଁ, ମୋବାଇଲରେ ସମସ୍ତେ କରିପାରିବେ। ତ ସେଠି ଗୋଡ଼ ହାତ ଗୋଡ଼ ଧୋଇବା ପାଇଁ ଦେଖିଲି, ହାତ ଧୋଇକି କେହି ବିନା ହାତ ଧୁଆରେ କେହି ଏଣ୍ଟ୍ରି କରିପାରିବେନି। ତ ହାତ ଗୋଡ଼ ଧୋଇକି ସମସ୍ତେ ଆସନ୍ତି। ତ ଆମେ ବି ସେମିତି ହାତ ଗୋଡ଼ ଧୋଇକି ଏଠି ଏଣ୍ଟ୍ରି କଲୁ। ଏ ଦେଖନ୍ତୁ, ଜଷ୍ଟ ଫ୍ରଣ୍ଟ ଗେଟ୍ରୁ ହିଁ ମୁଁ ଏଇ ଭ୍ୟୁଟା ନେଇଥିଲି, ଏଇ ଫଟୋଟା ନେଇଥିଲି, ଭିଡ଼ିଓଟା। ତାପରେ ଆମେ ଏପଟକୁ ଆସୁଛୁ, ଦେଖାଉଛି ଆପଣମାନଙ୍କୁ। ଆଉ ଏଠି ଦେଖନ୍ତୁ, ସାଇଡ଼୍ରେ ସବୁ ତାଙ୍କର ସିକ୍ୟୁରିଟି ଭଳିଆ ସବୁ ଲୋକ ଅଛନ୍ତି, ବଡ଼ ବଡ଼ ଖଣ୍ଡା ଭଳିଆ ଧରି, ଖଣ୍ଡା ନୁହଁ ତ ଏଇଟା କ'ଣ କୁହାଯିବ ମୁଁ ଜାଣିନି, ମାନେ କିଛି ଯେମିତି ଏପଟ ସେପଟ ନ ହେବ। ଆଉ ବହୁତ ସାରା ରୁଲ୍ ରେଗୁଲେସନ୍ ୟା ଭିତରେ ଅଛି।
ଏଇଠି ଆଲାଉ ଅଛି, ଭିତରକୁ ଆଲାଉ ନାହିଁ। ଏଇଠି ଆଲାଉ ହେଲେ ବି ବହୁତ କଥା। ଆଇଲ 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 ଆଇଲ।
ମୁଣ୍ଡରେ ଏମିତି କପଡ଼ା ଦେବେ ଯେ ଯେମିତି ଚୁଟି ଦେଖା ନ ହେବ। ଯଦି କାହାର ବି ଦେଖା ହେଉଛି ନା, ସେମାନେ ସାଙ୍ଗେ ସାଙ୍ଗେ ରୋକି ଦେଉଛନ୍ତି, ଟୋକି ଦେଉଛନ୍ତି କି ଭଲସେ ଚୁନି ପିନ୍ଧବ ଲେଡ଼ିଜ୍ ମାନଙ୍କ। ଆଉ ଏମାନେ ସମସ୍ତେ ବାନ୍ଧିଛନ୍ତି, କିନ୍ତୁ ଲେଡ଼ିଜ୍ ମାନଙ୍କୁ ଚୁଟି ଦେଖାହେଲେ ବି ସେମାନେ ଟୋକି ଦେଉଛନ୍ତି ରାସ୍ତାରେ। ଭଲ କଥା, ତାଙ୍କର ନିୟମ ଅଛି ଯେଉଁଟା ମାନିବା କଥା, ଯାହାର ଯେଉଁ ନିୟମ ମାନିବା କଥା। ମୁଁ ବି ଦେଇଛି, ଭଲସେ ପୁରା ଦେଇଛି। ସୁନ୍ଦର, ମାନେ ମନ ଖୁସି ହେଇଯାଉଛି ପୁରା, ଶାନ୍ତି ଶାନ୍ତି ପୁରା ଲାଗୁଛି ଜୀବନର ସବୁଠୁ ଶାନ୍ତି। ଆଣିଥିଲୁ? ହଁ, ସୁବିଧା ଅଛି ଦେଖନ୍ତୁ, ପାଣି ଫାଣି ପିଇବା ପାଇଁ ସବୁ ଅଛି, ସବୁ ଫ୍ରି ରେଟ୍, କିଛି ପଇସା ନେଉନାହାନ୍ତି, ସବୁ ଫ୍ରିରେ।
ତ ଏଠି ସବୁ ସେଲ୍ଫ ସର୍ଭିସ୍, କେହି ବି ଏଠି ମୁଁ ଜାଣିନି, ମୋତେ ଲାଗୁଛି ସେମାନେ ସବୁ ଖୁସିରେ ଆସି, କାହିଁକିନା ମୁଁ ଯେମିତି ଦେଖିଛି ଟିଭିରେ ସବୁ ଦେଖିଛି ସିରିଏଲ୍ ମାନଙ୍କରେ ଯେ ସେମାନେ ନିଜେ ଯାଇକି ସେଠି କାମ କରିବା ପାଇଁ, ମାନେ ସେଲ୍ଫ ସର୍ଭିସ୍ ଦେବା ପାଇଁ ସେମାନଙ୍କର ଭାବନ୍ତି ଆମର ଗୋଟେ ଠାକୁରଙ୍କ ପାଇଁ ଆମେ କିଛି କରିଲୁ, ଯେଉଁଟାକି ସେଠି ସମସ୍ତେ ସେମିତି କରୁଛନ୍ତି। ମୁଁ ସବୁ ଦେଖିଛି ସିରିଏଲ୍ରେ, ହିନ୍ଦୀ ସିରିଏଲ୍ରେ ପଞ୍ଜାବୀ ଯେଉଁମାନେ ଥାଆନ୍ତି ସେମାନେ ସବୁ ଯାଇକି ନିଜେ ବାସନ ଧୁଅନ୍ତି, ପାଣି ଦିଅନ୍ତି ପିଇବା ପାଇଁ। ତ ସେମିତି ସବୁ ସେଲ୍ଫ ସର୍ଭିସ୍ ଲୋକମାନେ ଏଠି କରୁଛନ୍ତି ସବୁଆଡ଼େ ମୁଁ ଦେଖିଲି। ଆଉ ତ ଏଠି ଆମେ ଆସିଲା ପରେ ଆମେ ଏଠି ପାଣି ପିଇଲୁ। ସବୁ ଚାରି କୋଣରେ ଚାରିଟା ମାନେ ପାଣି ଦେଉଛନ୍ତି ପିଇବା ପାଇଁ। ଯଦି ଏ କୋଣରୁ ସେ କୋଣ ଯିବା ଭିତରେ କିଏ ଥକି ଯାଉଛି ତ ତାକୁ ସେ ପାଣି ପିଇବ ବା ଯାହା ବି ହଉ, ସେମାନେ ଗିନା ରଖିଛନ୍ତି, ଗିନାରେ ହିଁ ପାଣି ପିଆ ହେଉଛି, ଏଠି ଗ୍ଲାସ୍ରେ ନାହିଁ। ତ ବହୁତ କିଛି ସିଷ୍ଟମ୍ ଅଛି ଏଠି। ଆଉ ମୋତେ ବହୁତ ଭଲ ଲାଗିଲା, ସମସ୍ତେ ସେଲ୍ଫ ସର୍ଭିସ୍ କରୁଛନ୍ତି। ଆଉ ଏଇ ଯେଉଁ ପାଣି, ଏଠି ସବୁ ବହୁତ ଲୋକ ଗାଧଉଛନ୍ତି, ଗାଧୋଇକି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଏ ଦେଖିପାରୁଥିବେ, ଏଇ ଯେଉଁ ମାନେ ଲମ୍ବା ଲମ୍ବା ଗୋଟେ କ'ଣ ଭଳିଆ ଧରିଛନ୍ତି ସେମାନେ ସବୁ ସାଇଡ଼୍ରେ, କାହିଁକିନା କେହି ପାଣି ତଳକୁ ଗୋଡ଼ କରିକି ବସିପାରିବେନି। ହଁ, ଯାଇକି ଗାଧୋଇ ପାରିବେ, କିନ୍ତୁ ପାଣିରେ ଯେମିତି ଗୋଡ଼ ନ ପଡ଼ିବ କି ପାଣି ଆଡ଼କୁ ଗୋଡ଼ କରିକି ବସିବା ମନା। ତ ଏମିତି ବହୁତ କିଛି ଆମେ ଜାଣିନଥିଲୁ।
ସବୁ ଭିଡ଼ିଓ ଏଠି ଯେତିକି ଆସୁଛନ୍ତି ସବୁ ଫଟୋ ଭିଡ଼ିଓ ସମସ୍ତେ ସୁଟ୍ କରୁଛନ୍ତି। ଏମିତି କେହି ନା ଯେ ଫଟୋ ଭିଡ଼ିଓ ସୁଟ୍ କରୁନାହାନ୍ତି ସମସ୍ତେ ଏଠି। ମାନେ ବ୍ଲଗ୍ ବାହାର ଜାଗାରେ ବ୍ଲଗିଂ କରିବାକୁ ମୋତେ ଖରାପ ଲାଗେ, କିନ୍ତୁ ଏଠି ଖରାପ ଲାଗୁନି, କାରଣ ସମସ୍ତେ ବନାଉଛନ୍ତି ଭିଡ଼ିଓ ବି ଫଟୋ ବି। ତ ଏଠି ଜଣାପଡ଼ୁନି କିଏ ଏଥିରେ ବ୍ଲଗର, କିଏ ଏମିତି କ'ଣ, ସେମିତି କିଛି ନାହିଁ। ଫଟୋ ନେବା କ୍ୟାମେରା ବାହାର କରିବାକୁ ଦେଉନାହାନ୍ତି। ମୋବାଇଲରେ ଯିଏ ଯେତେ ସୁଟ୍ କରିପାରିବ ବାହାରେ, କିନ୍ତୁ କ୍ୟାମେରା ଆଲାଉ ନାହିଁ।
ନମ୍ବର ହଳଦୀ ସାଇଡ୍।
କେଉଁ ସାଇଡ଼୍? ଆଚ୍ଛା, ହଁ, ନା, ଦେଖି ଭିତରକୁ ଯିବା ନା?
ହଁ।
ଲାଇନ୍ ଲଗେଇବାକୁ ପଡ଼ିବ। ହଁ।
ଭିତରେ 2 ଘଣ୍ଟା ଦେଢ଼ ଲାଗିଯିବ। ଭିଡ଼ ଦେଖ।
ବହୁତ ଭିଡ଼ ଅଛି କିନ୍ତୁ।
ହଁ, ଭିଡ଼ କଣ ହେଇନି।
ଆରେ, ସେପଟୁ ତମେ ଦେଖିଲନି କି ଭିଡ଼ଟା? ଚାଲ, ହଉ ପଛେ ଚାଲ, ଆସିଛନ୍ତି ଆଉ କ'ଣ ସବୁବେଳେ ଆସିବ ନା। ପାଣିକି ଦେଖିଲେ ଖୁସି ହେଇଯାଉଛି, ମାନେ ମନ ଖୁସି ହେଇଯାଉଛି ପାଣିକି ଦେଖିଲେ। ପାଣି ମଝିରେ ମନ୍ଦିର, ସୁନାର ମନ୍ଦିର।
ତ ଆମେ ପ୍ରଥମେ ଆସିଲା ପରେ ଆମେ ଚାରିପଟ ଚାରିକଡ଼ ଜାଗା ଆମେ ପ୍ରଥମେ ବୁଲିବାକୁ ଚାହିଁଲୁ, କାରଣ ଚାରିପଟରେ ହିଁ ଅଛି, ମାନେ ବୁଲିକି ଦେଖି ଦର୍ଶନ କରିପାରିବେ। ମଝିରେ ତ ପାଣି, ତାପରେ ମନ୍ଦିର, ତ ଚାରିପଟେ ଆମେ ଏଠି ବୁଲୁଥିଲୁ। ଏଠି ଦେଖନ୍ତୁ ପାଣି, ମୁଁ ଯେମିତି କହିଲି ସେଲ୍ଫ ସର୍ଭିସ୍ ସବୁ କରୁଛନ୍ତି। ତ ଏଠି ପାଣି ସାଇଡ଼୍ରେ ବି ଅଛି ପିଇବା ପାଇଁ, ଯିଏ ଯେତେ ପିଇ ପାରିଲା। ଆଉ ଏଠି ମାନେ ପାଣି ଦେଉଛନ୍ତି, ଦେଇକି ବାହେଗୁରୁ କହୁଛନ୍ତି, ମାନେ ତାଙ୍କର ଯେଉଁ ଠାକୁରଙ୍କ ନାଁଟା ସେଇଟା ଧରିକି କହୁଛନ୍ତି। ଏଇଟା ତ ବହୁତ ଭଲ ଲାଗିଲା, ନିଜେ ସେଲ୍ଫ ସର୍ଭିସ୍ କରୁଛନ୍ତି ସମସ୍ତେ ଏଠି ବସିକି। ତ ଆମେ ବି ଯାଇକି ସେଠି ପାଣି ପିଇଲୁ। ପିଇ ସାରିଲା ପରେ ପୁଣି ଆମେ ଚାରିପଟେ ବୁଲିଲୁ। ପ୍ରଥମେ ବୁଲିକି ତାପରେ ଗୋଟେ ସାଇଡ଼୍ରେ ଯାଇକି ବସିଲୁ ସେଠି, କାରଣ ମନ ଏତେ ମାନେ ଇଚ୍ଛା ହେଉଥିଲା ଯେ ସେଇଠି ମାନେ ଏମିତି ଜାଗା ସବୁ ଇଏ ଇଚ୍ଛା ହେଉଛି ସେଠି ବସିକି ରହିବା ପାଇଁ ପୁରା କଣ୍ଟିନ୍ୟୁସ୍, ଉଠିକି ଯିବା ପାଇଁ ଇଚ୍ଛା ହେଉନଥିଲା। ଆମେ ତଥାପି ବହୁତ ସମୟ 2 ଘଣ୍ଟା ଭଳିଆ ସେଠି ଟାଇମ୍ ସ୍ପେଣ୍ଡ କଲୁ, ବସିଲୁ ସାଇଡ଼୍ରେ। ଆଉ ଏ ପାଣି ଦେଖିଲୁ, ଲୋକମାନଙ୍କୁ ଦେଖିଲୁ। ସବୁ ମ୍ୟାକ୍ସିମମ୍ ଲୋକ ପଞ୍ଜାବୀ ଲୋକ ଅଛନ୍ତି, କାରଣ ତାଙ୍କର ଯେହେତୁ ଏଇଟା ମନ୍ଦିରଟା, ଆଉ ତ ସେଥିପାଇଁ। ତ ଏଠି ମୁଣ୍ଡରେ ସମସ୍ତେ ପୁଅମାନେ ସେମିତି ଅରେଞ୍ଜ କଲର୍ର ସବୁ କପଡ଼ା ବା ରୁମାଲ ଫୁମାଲ ବି ଦେଇପାରିବେ, ସେମିତି କମ୍ପଲସରି ନୁହଁ ଯେ ସେ ଯେଉଁ ଅରେଞ୍ଜ କଲର୍ କପଡ଼ା ବାନ୍ଧିବା ନିହାତି ଦରକାର। ଯିଏ ଯେମିତି ଯାହା ବାନ୍ଧି ପାରିବ। ଆଉ ଲେଡ଼ିଜ୍ ମାନଙ୍କ ମୁଣ୍ଡରେ କମ୍ପଲସରି ଓଢ଼ଣୀ ରହିବା ଦରକାର, ଆଉ ଚୁଟି ବି ଦେଖାହେବନି। ଯାହାର ବି ମୁଁ ବାହାରେ ଦେଖିଲି, ମୁଁ ବି ଯେତେବେଳେ ସେକେଣ୍ଡ ଟାଇମ୍ ଆଉ ଥରେ ଏଣ୍ଟ୍ରି କଲି, ମୋ ମୁଣ୍ଡ ଚୁନି ନଥିଲା। ମୋତେ ଜଣେ କହିଲେ ଚୁନି ଦିଅ, ଆଉ ଯେତେ ଯାଏଁ ବାହାରକୁ ନ ଆସ ସେଇଟା ମୁଣ୍ଡରେ ରହିବ। ଆଉ ଆମର ମନେ ରହୁନି ନା, ସେମାନଙ୍କର ମନେ ଅଛି। ତ ସେଥିପାଇଁ ତା ଯେଉଁ ଏଣ୍ଟ୍ରି ଗେଟ୍ରେ ତିନି ଜଣ, ଗୋଟେ ଲେଡ଼ିଜ୍, ଦୁଇ ଜଣ ଜେଣ୍ଟସ୍ ବସିଛନ୍ତି ଦୁଇ ପଟରେ, କେବଳ ସେଇଟାକୁ ହିଁ ଜଗିବା ପାଇଁ। ତ ଏମିତି ସବୁ। ଏଇ ଦେଖନ୍ତୁ, ଫ୍ରଣ୍ଟ ଏ ବ୍ୟାକ୍ ସାଇଡ଼୍କୁ ଆମେ ପଳେଇ ଆସିଲୁ। ସେପଟେ ସେଠୁ ଯିବା ଆସିବା ବାଟରେ ଆମେ ରହିଥିଲେ ଟିକେ ଭିଡ଼ ହେଇଥାନ୍ତା। ତ ଏପଟେ ବ୍ୟାକ୍ ସାଇଡ଼୍ ପଳେଇ ଆସିକି ଏଠି ମନ୍ଦିର ମୁଁ ଆପଣମାନଙ୍କୁ ଭଲସେ ଦେଖାଉଛି। ମୁଁ ତ ଲାଇଭ୍ ଆସିଥିଲି, ବହୁତ ଜଣ ଦେଖିଛନ୍ତି, ତ ଆଜି ଦେଖିଦିଅନ୍ତୁ ପୁରା ସୁନାର ମନ୍ଦିର, ଗୋଲ୍ଡେନ୍ ଟେମ୍ପଲ୍। ଆମେ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ। ଆଉ କେଉଁମାନେ ସବୁ ଆସିକି ଦେଖିଛନ୍ତି ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିବାକୁ ଜମା ଭୁଲିବେନି, କାରଣ ଏମିତିଆ ଜିନିଷ ଲାଇଫ୍ରେ ମାନେ ଆମେ ତ ଫାର୍ଷ୍ଟ ଟାଇମ୍ ଦେଖିଲୁ, ମୋତେ ଲାଗୁଛି ଆମର ଲାଷ୍ଟ ଟାଇମ୍, କାରଣ ନେକ୍ସଟ ଟାଇମ୍ ଆଉ କାହିଁକି ଆସିବୁ? ଜୀବନରେ ଥରେ ସବୁ ଜିନିଷ ଦେଖିବା କଥା ବାସ୍।
ଆସୁଛନ୍ତି ଆକ୍ଚୁଆଲି, ଆସିଲା ଗୋଟେ ପଳେଇଲେ, ଆହୁରି ଆସୁ ଆସୁ। ପିଙ୍କ କଲର୍ ସବୁ ମାନେ କଲରଫୁଲ୍ ମାଛ ସେ ଆସୁ, ଦେଖେଇବି। ବହୁତ ଲୋକ ବସିଛନ୍ତି ସାଇଡ଼ରେ ସବୁ, ବହୁତ ଜଣ ବସିଛନ୍ତି, ଶାନ୍ତି ପୁରା।
ଗାଧେଇବାକୁ ଇଚ୍ଛା ହେଉଛି ପାଣିରେ। ମାନେ ଜୀବନ ଧନ୍ୟ ହେଇଗଲା ଭଳିଆ ଲାଗୁଛି ଆସିକି ଏଠି ସତରେ। ଏମିତି ଶାନ୍ତି, ଏମିତି ଶାନ୍ତି ଆଉ କେଉଁଠି ମିଳିବନି।
ତ ଆକ୍ଚୁଆଲି ଏଠି ବହୁତ କପିରାଇଟ୍ ଆସିଯିବ, ସେଥିପାଇଁ ମୁଁ ଭଏସ୍ ଓଭର୍ କରୁଛି। କାରଣ ତାଙ୍କ ଗୁରୁ ନାନକଙ୍କର ଯେଉଁ ଭଜନ ସବୁ ସେଠି ଚାଲିଥିଲା, କଣ୍ଟିନ୍ୟୁସ୍ ଚାଲିଛି ପୁରା। ଆମେ ଆସିଲାଠୁ ଯିବା ଯାଏଁ କଣ୍ଟିନ୍ୟୁସ୍ ଚାଲିଛି। ତ ଏଠି ମୋ ହଜବେଣ୍ଡଙ୍କୁ ପଚାରୁଥିଲି କେମିତି ଫିଲିଙ୍ଗସ୍ ଲାଗୁଛି ଆସିଲା ପରେ ଏଠିକି। ତ ମାନେ ଆପଣମାନେ ମାନେ ସବୁଠୁ ଭଲ ଫିଲିଙ୍ଗସ୍, ଜୀବନରେ ସବୁଠୁ ଭଲ ଫିଲିଙ୍ଗସ୍ ହେଉଛି ଏଇଟା। ମାନେ ଏତେ ଭଲ ଲାଗୁଥିଲା ଯେ ଆମେ ଏପଟେ ଆସିକି ଏଠି ଏଇପଟେ ଆମେ ଘଣ୍ଟେ ଭଳିଆ ବସିଲୁ ସମସ୍ତେ। ଏଇ ପାଣି ପାଖରେ ଗୋଡ଼କୁ ଚେକା ମାରିକି ବସିଲୁ ଆଉ ଠାକୁରଙ୍କ ଆଡ଼ିକି, ସେ ମନ୍ଦିର ଯେଉଁ ଗୋଲ୍ଡେନ୍ ଟେମ୍ପଲ୍ ଆଡ଼କୁ ମୁହଁ କରିକି ବସିଲୁ। ବହୁତ ଜଣ ଲୋକ ବସନ୍ତି, କେବଳ ଆମେ ନୁହଁ। ଆପଣମାନେ ଦେଖିପାରିବେ, ଏଇଠି ମୁଁ ଦେଖାଉଛି ଯା ବହୁତ ଲୋକ ବସିଛନ୍ତି, ଭିଡ଼ିଓ ଫଟୋ ସମସ୍ତେ ଉଠାଉଛନ୍ତି, ନେଉଛନ୍ତି। ତ ତାପରେ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଦେଖନ୍ତୁ, ବହୁତ ଭିଡ଼ ଥିଲେ। ଆମେ ଯଦି ଯାଇଥାନ୍ତୁ ନା, 6ଟାରେ ପଶିଥିଲେ ଆମେ 11ଟା 12ଟା ହେଇଯାଇଥାନ୍ତା ବାହାରିବା ପାଇଁ। ତ ବହୁତ ଭିଡ଼ ଥିଲା, ତ ଆମେ ଗଲୁନୁ, କାହିଁକିନା ସେମାନେ ପଞ୍ଜାବୀ ଲୋକ ସବୁ ଥିଲେ। ଆଉ ଯେ ଆମେ ଗଲୁନୁ, ମାନେ ପଶିବାକୁ ଆମର ସାହସ ହେଲାନି, କାହିଁକିନା ବହୁତ ସାରା ଭିଡ଼ ଥିଲା, ଲୋକ ବି ପୁରା ଖଚାଖଚ। ତାପରେ ସନ୍ଧ୍ୟା ହେଇ ଆସୁଥିଲା, ସନ୍ଧ୍ୟାବେଳେ ସେମାନେ ବେଶୀ ଭିଡ଼ ହୁଏ। ତ ହଜବେଣ୍ଡ କହିଲେ ଆମେ ଭିତରକୁ ଯିବାନି, ତ ଆମେ ବାହାରୁ ବାହାରୁ।
ଏଣ୍ଟ୍ରି ଦେଖନ୍ତୁ, ଏଇଟା ଏଣ୍ଟ୍ରି। ଲୋକ ଲାଇନ୍ ଲଗେଇ ଛିଡ଼ା ହେଇଛନ୍ତି ସବୁ। ମଝିରେ ମନ୍ଦିର ଅଛି, ବାକି ଚାରିପଟେ ପାଣି, ଆଉ ମାନେ ଚାରିପଟେ ପାଣି ଆଉ ଯିବା ଆସିବା ପାଇଁ ରାସ୍ତା ଅଛି ଆଉ।
ପୁରା ବୁଲାବୁଲି କରିକି ଆମେ ବାହାରକୁ ବ୍ୟାକ୍ ସାଇଡ଼୍ ମାର୍କେଟ ଯେଉଁଟା, ଆମେ ତ ଫ୍ରଣ୍ଟ ସାଇଡ଼୍ରେ ଏଣ୍ଟ୍ରି କରିଥିଲୁ, ବ୍ୟାକ୍ ସାଇଡ଼୍ ମାର୍କେଟରେ ଟିକେ ବୁଲିବାକୁ ପଳେଇ ଆସିଲୁ। ତାପରେ ଆମେ ଯିବୁ ସନ୍ଧ୍ୟା ହେଇଗଲା ପରେ ଆଉ ଟିକେ ଆମେ ପୁଣି ଭିତରକୁ ଏଣ୍ଟ୍ରି କରିବୁ। ତ ସେଥିପାଇଁ ବ୍ୟାକ୍ ସାଇଡ଼୍ ଆସିକି ଏଠି ଟିକେ ବୁଲାବୁଲି କଲୁ ଆମେ ଏଇଠି ସମସ୍ତେ।
ଡାଲି ବରା, ମୁଙ୍ଗ ବରା, ମୁଙ୍ଗ ବରା, ଉଠ, ମୁଙ୍ଗ ବରା।
मुझे भी खाना है, मुझे भी खाना है।
ଖାନା है? ସିଏ ଖାଇବ କହୁଛି। କ'ଣ ଦେଖିବା କେମିତି ଉଠ।
नहीं।
ଲାଲ ଲାଲ କ'ଣ ବେ?
এটা सही तार लाल पसंद।
ଆଚ୍ଛା।
एक इमली की खटाई में दूंगा।
ଚାମଚ ଦେବେନି? ଚାମଚ नहीं है। ଖଟା ନା। ସେ ଆଇସ୍କ୍ରିମ୍ ଖାଉଥିଲା ପା।
हाँ, ले ले, एक प्लेट देना हो जाएगा।
लो।
आ गया, आ गया, आ गया।
ଏ ସାଇଡ୍ ପକା। ଏ ଅମୃତସର ବାହାରର ପଛପଟ ବ୍ୟାକ୍ ସାଇଡ଼୍ର ଏପଟେ ମାର୍କେଟଟା। ଏଠି ସନ୍ଧ୍ୟା ହେଇଗଲାଣି ଦେଖନ୍ତୁ। ଆଉ ଗୋଲଗପ୍ପା ଏଠି ଖାଉଛନ୍ତି, ସାର୍ ଖାଉଛନ୍ତି, ସେ ଖାଉଛନ୍ତି, ଆମେ ସମସ୍ତେ ଗୋଟେ ଗୋଟେ ଖାଉଛୁ ଆଇସ୍କ୍ରିମ୍। ଏଠିକାର ଯେଉଁ ଯାହା ବି ଜିନିଷ ଟିକେ ଏଠି ଖାଇବେ। ଗୋଟେ ଦେ ମୋତେ।
हाँ भाई, खा रहा हूँ, खा रहा हूँ।
ସନ୍ଧ୍ୟା ବେଳର ଭ୍ୟୁ ମନ୍ଦିରର, ଲାଇଟ୍ ଜଳିକି କେମିତି ପୁରା ଚାରିପଟେ ଲାଇଟ୍ ଜଳିଛି। ଆମେ ୱେଟ୍ କରିଥିଲୁ ସନ୍ଧ୍ୟାବେଳେ ବି ଦେଖିବା ପାଇଁ, ତ ସେଥିପାଇଁ ବହୁତ ଭଲ ଲାଗେ ଦେଖିବା। ଆଉ ଟିକେ ଲାଇଟ୍ ଜଳୁ, କାରଣ ଦିନ ଅଛି ବୋଲି ସବୁ ଲାଇଟ୍ ଜଳେଇ ନାହାନ୍ତି। ଆଉ ଟିକେ ଦିନ ହେଇଯାଉ, ମାନେ ଅନ୍ଧାର ହେଇସାରିଲା ପରେ ସେ ସବୁ ଲାଇଟ୍ ଜଳେଇବେ। ଜଳେଇଲେ ମୁଁ ଆପଣମାନଙ୍କୁ ଦେଖେଇବି। ସେ ସୁନ୍ଦର ସୁନ୍ଦର ଦେଖାଯାଉଛି।
ମାନେ ଏତେ ସୁନ୍ଦର, ଆପଣମାନେ ଦେଖିପାରୁଥିବେ। ସମସ୍ତେ ଏଠି କ୍ୟାମେରା, ମୋବାଇଲ, କ୍ୟାମେରା ତ ଆଲାଉଡ଼ ନାହିଁ, ମୋବାଇଲ ଧରିକି ଫଟୋ ଭିଡ଼ିଓ ସମସ୍ତେ ନେଉଛନ୍ତି। ଏଇଟା ପୁରା ମନ ମୁଗ୍ଧକାରୀ ମୋତେ ଲାଗୁଛି, କାହିଁକିନା ଏଠି ତାପରେ ଏଠି ଲଙ୍ଗର ବି ଲାଗୁଛି। ସବୁଠୁ ମାନେ ବଡ଼ ଲଙ୍ଗର ଯେଉଁଟାକି ଏଇଠି ହିଁ ଲାଗେ। ଦିନକୁ ମାନେ 24 ଘଣ୍ଟା ଲଙ୍ଗର ଚାଲେ।
24 ଘଣ୍ଟା ଲଙ୍ଗର ଚାଲେ। ମୁଁ ଯିବି ସେଠିକି, ମୁଁ ପୁରା ସୁଟ୍ କଲି, କାହିଁକିନା ଆଲାଉ ନଥିଲା ଭିତରେ। କେବଳ କେମିତି କ'ଣ ଖାଇବାକୁ ଦେଉଛନ୍ତି ସେଇଟା ଟିକେ ମୁଁ ସୁଟ୍ କରିଛି, ଆପଣମାନଙ୍କୁ ଦେଖେଇବି। ୟା ପରେ ସନ୍ଧ୍ୟା ହେଇଗଲା, ଦିନ ସାରା ଲାଗିଛି, କିନ୍ତୁ ଆମକୁ ଭୋକ ନଥିଲା ଯେହେତୁ ଆମେ ଗଲୁନୁ। ଆଉ ତ ଏଠି ବହୁତ ମାନେ 24 ଘଣ୍ଟା ଲଙ୍ଗର ଲାଗିଛି। ସେଇ ଯେଉଁ ଲଙ୍ଗର ମାନେ ସେଇ ଯେଉଁ ଭିତର ଏରିଆଟା ମୁଁ ସୁଟ୍ କରିପାରିଲିନି। ଯଦି ସୁଟ୍ କରିଥାନ୍ତି, ଆପଣମାନେ ବି ଦେଖିକି ଆଶ୍ଚର୍ଯ୍ୟ ହେଇଥାନ୍ତେ। ମାନେ ଏମିତି ସବୁ ଏଠି ସିଷ୍ଟମ୍ ଅଛି। ମାନେ ଥାଳି ଧୁଆ ହେଉଛି, ମାନେ ବୋଧେ 5ଟା 6ଟା ଷ୍ଟେପ୍ରେ ହିଁ ସେ କ୍ଲିନ୍ ହେଉଛି ଥାଳି। ଫାଷ୍ଟ ସେଠୁ ନେଉଛନ୍ତି, ତାପରେ ସେଠି, ତାପରେ ଥରେ ଧୋଉଛନ୍ତି, ତାପରେ ଏମିତି ଏମିତି କରି 6-7 ଥର ଧୁଆ ହେଉଛି। ଗୋଟେ ବଡ଼ ହଲ୍ ଅଛି, ତାପରେ ତାପରେ ଲୋକ ପୁରା ଧୋଇ ଚାଲିଛନ୍ତି। ମାନେ ଏତେ ପରିଷ୍କାର ଆଉ ନିଟ୍ ଆଣ୍ଡ କ୍ଲିନ୍ ସେ ଖାଇବାରେ। ତ ଆପଣମାନେ ନ ଦେଖିଲେ ବିଲିଭ୍ କରିବେନି। ସତରେ ମୁଁ ଦେଖିନଥିଲି ବୋଲି, ମୁଁ ଶୁଣୁଥିଲି ଯେ ଏପଟେ ଲଙ୍ଗର ଲାଗେ, ଏମିତି ପରିଷ୍କାର ସବୁ ଅଛି ଶୁଣିଥିଲି, କିନ୍ତୁ ଏମିତି ଜାଣିନଥିଲି। ମୁଁ ନ ଦେଖିଲେ କେହି ବିଶ୍ୱାସ ବି କରିବେନି। ତ ଏଠି ମୁଁ ସନ୍ଧ୍ୟାବେଳଟାର, ତ ଏଠି ହଜବେଣ୍ଡ ସେ ଭିଡ଼ିଓ ବନେଇଥିଲେ, ସମସ୍ତେ ଆମେ, ମୁଁ ବି ବନେଇଛି ବହୁତ ସାରା। ଆଉ ବନେଇକି ଏଠି ସବୁ ଦେଖୁଥିଲୁ। ମୋତେ ବହୁତ ମୁଁ ମୋର କେବଳ ଉଦ୍ଦେଶ୍ୟ ଥିଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ସେଥିପାଇଁ। ତ ଚାଲନ୍ତୁ। ତ ତାପରେ ଏଇଟା ଆମେ ଯେତେବେଳେ ଖାଇବାକୁ ଯାଉଥିଲୁ, ଏ ସାଇଡ଼୍ରୁ ଏ ଭିଡ଼ିଓଟା ଦେଖନ୍ତୁ, ପୁରା ସାଇଡ଼୍ ଏଇଟା ଫ୍ରଣ୍ଟର ଆପଣମାନଙ୍କୁ ଦେଖିଥିଲେ। ଏଇଟା ସାଇଡ଼୍ରୁ, ଗୋଟେ ସାଇଡ଼୍ରୁ ଯେଉଁଟାକି ଲଙ୍ଗର ଲାଗୁଛି, ସେ ଖାଇବା ପାଇଁ ସମସ୍ତେ ଯାଉଥିଲେ। ତ ଆମେ ବି ଯିବା ପୂର୍ବରୁ ଏଇ ଭିଉଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମାନେ କ'ଣ କହିବି ଆଉ, ମୋ ପାଟିରେ ଭାଷା ବି ନାହିଁ, କ'ଣ କହିବି।
मतलब का मुझे क्या?
ତ ଏ ବାଟରେ ଗଲାବେଳେ ଲୋକ ବି ଛିଡ଼ା ହେଇଛନ୍ତି ଥାଳି, ତାଟିଆ, ଚାମଚ ଦେବା ପାଇଁ। ଆମେ ଅଲରେଡ଼ି ନେଇକି ଆସିଲୁ, ନେଇକି ଆମେ ଯାଉଛୁ ଲଙ୍ଗର ଖାଇବା ପାଇଁ। କେମିତି କ'ଣ ଆମେ ଜାଣିବୁ, ଦେଖିକି ବି ଆସିବୁ। ତ ଦେଖନ୍ତୁ, ଏଠି ଆସିଲା ପରେ ରୁଟି, ରୁଟି ଯିଏ ଯେତେ ଖାଇପାରିବ, କ୍ଷୀରି ଆଉ ବିରି ଡାଲି ଆଉ ଗୋଟେ ଛୋଲେ ତରକାରୀ ଥିଲା ମଝିରେ, ଆଉ ପାଣି, ଏତିକି ହିଁ ତାଙ୍କର ଖାଇବା। ଅଲଗା ଅଲଗା ପ୍ରକାର ହୁଏ, ହାଲୁଆ ଫାଲୁଆ ଏମିତି ଅଲଗା ଅଲଗା ପ୍ରକାର ହୁଏ। ଆମେ ବି ଏତିକି ଖାଇକି ତାପରେ ଆସିଲୁ।
ତ ବୁଲି ବାଲିକି ଆସିଗଲୁ, ଟାୟାର୍ଡ଼ ପୁରା ନେକ୍ସଟ ଲେବୁଲ୍। ମୋତେ ମୁଁ ଜାଣିନି, କାଲି ବି ଟାୟାର୍ଡ଼ ବହୁତ ହେଇଥିଲା, ଆଜି ବି ବହୁତ। ମାନେ 4ଟାରୁ ଉଠିକି ଏବେ ଆସିକି ହେଇଗଲା କେତେ, 7ଟା। ମାନେ 12 3 15 ଘଣ୍ଟା କଣ୍ଟିନ୍ୟୁ ପୁରା ଟ୍ରାଭେଲଟା, ଚଲାବୁଲା ଟ୍ରାଭେଲ୍, ତାପରେ ଚଲାବୁଲା ଏପଟ ସେପଟ। ଆଉ ମୁଁ ତ ଆଜି ଖାଲି ଏଇଠି, ସେଠୁ ଆସିନି, ଖାଲି ଏଇଠି 6000 7000 ଷ୍ଟେପ୍ ହେଇଯାଇଛି କେବଳ ସେଇ ଗୋଲ୍ଡେନ୍ ଟେମ୍ପୁଲରେ ହିଁ। ଆଉ ମାମାଲିର ମୋର ଏଇଠି, ମୁଁ ଏଠି ଗଡ଼ୁଛି, ମାମାଲି ଏଠି ଗଡ଼ୁଛି, ସାର୍ ଏଇଠି ବସିଛନ୍ତି। ଟିଭି ଚାଲିଛି, ନେଟୱାର୍କ ଆସୁନି, ଆମର ମୋବାଇଲରେ ସବୁ ଦେଖିବୁ। ବୁବୁ ଯାଇଛି, ବୁବୁ ଗଲାନି ତଳକୁ?
ବାହାରୁ ଖାଇବା ଆଲାଉ ନୁହେଁ ଜାଣିବାଟା।
ହଁ।
ସାର୍ଟ ପିନ୍ଧିକି ଯିବ।
ହଁ, ଯାଇଛି ନା ଅଛି।
ଯିବ।
ହଁ, ବାହାରୁ ଖାଇବା ଆଲାଉ ନାହିଁ। ମୁଁ ଚିକେନ୍ ଆଣିଥିଲି, ସେ ଚିକେନ୍ ସେମିତି ସବୁ ଥୁଆ ହେଇଛି ଆଉ ସବୁ କିଛି ଅଛି, କେବଳ ତା ରୁଟି ପାଇଁ କହୁଥିଲା। ରୁଟି ଯଦି ହେବ ଯାଇକି ନେଇ ଆସିବ, ସେ ଖାଇଦେବ। ମୋର ଆଉ କିଛି ଖାଇବାର ନାହିଁ, ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି। ମୋ ମୁହଁ ଟିକେ ଧୋଇବା ପାଇଁ ବି ଇଚ୍ଛା ହେଉନି ଆଉ ବାଥରୁମ୍, ଏତେ ଟାୟାର୍ଡ଼, ଗୋଡ଼ ପୁରା ବିନ୍ଧିକି ପୁରା ଅବସ୍ଥା ଖରାପ। ମାମାଲିର ମୋର ଏଇ ରୁମ୍, ସେପଟେ ସାରଙ୍କର ବୁବୁର। ଏଇ ରୁମ୍ ଟୁର୍ ମୁଁ କାଲି ସକାଳେ ଦେବି ହୋଟେଲ ରୁମ୍ଟା, ଆଉ ପେସେନ୍ସ ନାହିଁ। କାଲି ଆମେ 11ଟା ପୂର୍ବରୁ ଏଠି ପଳେଇବୁ। କାଲି ଆଉ ପଞ୍ଜାବରେ ଯାହା ସବୁ ଅଛି ବୁଲିବାର ଅଛି, ତ ତା ପୂର୍ବରୁ ଉଠିକି ମୁଁ ରୁମ୍ ଟୁର୍ ସକାଳୁ ସକାଳୁ ଦେଇଦେବି, ଆପଣମାନେ ଦେଖିବେ। ଆଜି ମୋ ପୁରା ଗୋଟେ ଗୋଡ଼ ଗୋଟେ ହାତ ପୁରା ଉଠିବାକୁ ଇଚ୍ଛା ନାହିଁ। ଆଉ ମୁଁ କାଲି ସବୁ ପ୍ୟାକିଂ ଫ୍ୟାକିଂ କରିସାରିଲା ପରେ, ଫ୍ରି ହେଇସାରିଲା ପରେ ରୁମ୍ ଟୁର୍ ଦେଇଦେବି।
ଗୋଟେ ଖାଇଦେବୁ।
କେଉଁ ଗୋଟିଏ କହିଲ?
ଯୋଉ ଦେହ ଯୋଉ ବଥା ବଥି ପାଇଁ।
Pain killer.
କୋଉଟା ଆସିବ ନା?
ଆଉ ଦେହଟା ପୁରା ମାନେ ଦେହ ଠିକ୍ ଅଛି, ମାନେ ଟାୟାର୍ଡ଼, ଗୋଡ଼ ଯେ ପ୍ରବଳ ବିନ୍ଧା, ଏମିତି ଆଖି ଢାଙ୍କି ହେଇଗଲାଣି। ଯାହା ଶୋଇପଡ଼ିବି ଟିକେ। ଇଏ ତାର ଆସୁଛି ସିଆଡ଼ୁ, କମଳ ଭିତରେ ଭର୍ତ୍ତି ହେଇଯାଉଛି। ଆଉ ତ ଏଇ ଚାଲନ୍ତୁ, ଆଜି ପାଇଁ ଏଇ ବ୍ଲଗ୍ଟା, ସକାଳୁ ବ୍ଲଗିଂ ଚାଲିଛି ପୁରା 4ଟାରୁ। ଆଜି ପାଇଁ ବ୍ଲଗ୍ଟା ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ସବୁ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଚ୍ୟାନେଲକୁ ଜମା ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଗୋଟେ ଗୋଟେ ସମସ୍ତେ। Bye bye, good night.